Hello everyone, welcome back to the channel and I hope you all are doing good. And ସମସ୍ତଙ୍କୁ Savitri ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ହୋପଫୁଲି ଆପଣମାନେ ସମସ୍ତେ Savitri ଅମାବାସ୍ୟା ବ୍ରତ ପୂଜା ଭଲରେ କରୁଥିବେ। And ମୁଁ ବି ଘରେ ପୂଜା କରୁଛି ଆଜି Savitri ଅମାବାସ୍ୟା ପୂଜା। ଆଉ ତ ମୁଁ ସବୁ ready କରିଦେଲିଣି ପୂଜା ପାଇଁ, ଠାକୁର ଘରେ ପୂଜା କରିଦେଲିଣି ଆଉ ସବୁ ଭୋଗ କରିକି ready କରିଦେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି ଘରେ ଆଉ Savitri ଅମାବାସ୍ୟା ପୂଜା ବି କେମିତି କରୁଛି।
ଆଜି Savitri ପୂଜା ଆଉ ମୁଁ ଏଇଠି ଆଗ ଠାକୁର ଘରେ ପୂଜା କରିଦେଉଛି ଆଉ ଠାକୁରଙ୍କୁ ପୁରା ଫୁଲ ହେରିକା ସବୁ ଦେଇଦେଇଛି। ଏବେ ଦୀପ ଧୂପ ଦେଇଦେଉଛି and ଭୋଗ ବି ready କରିଦେଇଥିଲି Savitri ପୂଜା ପାଇଁ। ଭୋଗ ବଡ଼ ପ୍ଲେଟ୍ରେ ready କଲି ସବୁ fruits କାଟିକି। ଆଉ ଏଠି ଠାକୁରଙ୍କ ପାଖରେ ବି ଭୋଗ ଲଗେଇଛି, ଦେଖନ୍ତୁ ସବୁ fruits mix କରିକି ଭୋଗ କରିଦେଇଛି। ତ ଆଗ ଠାକୁର ଘରେ ପୂଜା ସାରିଦେବି, ତାପରେ Savitri ପୂଜା start କରିବି।
ତ ଏଠି Savitri ବ୍ରତ ପୂଜା ପାଇଁ ମୁଁ ଚଉରା ପାଖରେ କଳସ ବସାଇ ଦେଇଛି, ଦୀପ ଲଗେଇ ସାରିଲିଣି, ଭୋଗ ବି ସବୁ ready କରିଦେଇଛି ଆଉ ଲକ୍ଷ୍ମୀ ମାଙ୍କୁ ବି ସ୍ଥାପନ କରିଛି ଆଉ ଚଉରାରେ ଫୁଲ ଦେଇସାରିଛି। ଆଉ ଏଇଟା ହେଉଛି Savitri ବ୍ରତ ପୂଜା ପାଇଁ ମୋର ଭୋଗ ଥାଳି। ତ ସବୁ ପ୍ରକାର fruits ଏଥିରେ ରଖିଦେଇଛି କାଟିକି, ଆଉ କିଛିଟା ଗୋଟା ଫଳ ସେମିତି ରଖିଦେଇଛି, ନଡ଼ିଆ ବି ରଖିଛି, last ପୂଜା ଟାଇମ୍ରେ ଭାଙ୍ଗିବି। ଆଉ ଚଉରାରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଫୁଲରେ ସଜେଇ ଦେଇଛି। ତ ଏଇଠି ଚୁଡ଼ି, ଶଙ୍ଖା, ସିନ୍ଦୁର ଯାହା ବି mummy ପଠେଇଥିଲେ ସବୁ ପୂଜା ପାଇଁ ସେଗୁଡ଼ା ସବୁ ରଖିଦେଇଛି। ଶାଢ଼ୀ ବି ରଖିଛି, ପୂଜା କରିକି ତାପରେ ପିନ୍ଧିବି। ତ ଠାକୁରଙ୍କୁ ଆଗ ପୂଜା କରିଦେବି, ତାପରେ ଶାଢ଼ୀଟା ପିନ୍ଧିକି ପୁଣି ଦୀପ ଧୂପ ସବୁ ଲଗେଇବି, ଆଳତି କରିବି। ତ ଏଇଠି ପୁରା ବଢ଼ିଆ ସେ ସଜେଇ ଦେଇଛି ଠାକୁରଙ୍କୁ। ତ ଆପଣମାନେ ପୁରା ଭିଡ଼ିଓଟା and ଯାଏଁ ଦେଖନ୍ତୁ ମୁଁ କେମିତି Savitri ବ୍ରତ ପୂଜା କରୁଛି ଘରେ।
ସରିଲା ଏବେ ଆଉ ବର୍ଷା ବାହାରେ ଜୋର ହେଉଛି। ସିଆର ମୋର ଦୁଇ ଜଣ ହଳଦୀ ଲଗେଇଛୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଘରେ କେମିତି Savitri ପୂଜା କଲି। ସିଏ ମୋ ସହିତ କଲେ ଆଉ ହଜବେଣ୍ଡ ଏବେ ନାହାନ୍ତି ଘରେ, କାମରେ ଯାଇଛନ୍ତି ବାହାରକୁ। ତ ଆମେ ସିଏ ଆମ ଘରେ ଅଛୁ। ତ ପୂଜା ସରିଲା ଏଇଠି ଆଉ ବହୁତ ବଢ଼ିଆରେ ପୂଜା କଲି। ଆଉ ହଜବେଣ୍ଡ ନାହାନ୍ତି ତ ସନ୍ଧ୍ୟା ବେଳକୁ ମନ୍ଦିର ଯିବି ଆଉ ଆସିଲେ। ଆଉ ଏବେ ଘରେ ପୂଜା କରିଦେଇଛି। ଆଜି ଆଉ ସକାଳୁ ତ ପୁରା ଉପାସ, କିଛି ନାହିଁ, ପାଣି ଟିକେ ପିଇଥିଲି ଖାଲି। ତ ପୂଜା ସରିଲା ଜଷ୍ଟ ଗୋଟେ ବାଜିଲାଣି, ଗୋଟେ ଦୁଇଟା ବାଜିଲାଣି, ଦୁଇଟା ପାଖାପାଖି ହେଲାଣି। 12:20 ପରେ ଥିଲା ବେଳା ଭଲ, ତ ଅମାବାସ୍ୟା ଷ୍ଟାର୍ଟ ହେଉଥିଲା, ତ ତାପରେ ହିଁ କଲି 12:30 ବେଳକୁ। ତ ଏବେ ସରିଲା ପୂଜା। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ମୋର Savitri ଓଷା ବ୍ରତ ଭଲ ଲାଗିଥିବ ଆଉ ଆପଣମାନେ ବି ବହୁତ ଭଲରେ ପୂଜା କରିଥିବେ ମୁଁ ଭାବୁଛି। ସୋ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନମସ୍କାର, happy Savitri Amavasya.
Happy Savitri.
Happy Savitri Amavasya Puja.
Happy Savitri Mama Puja.
Bye.
Bye.